ଆମେ ପୁରସ୍କାର ଦେବା, ତାପରେ ଆମର ସଭା କରିବା। ଆମ ଗହଣରେ ଆମର କସର୍ଦା କଲେଜ, ବିଜିବିକେ କଲେଜ କସର୍ଦା ପ୍ରିନ୍ସିପାଲ ସାର୍ ଆସିଲେଣି, ଶାନ୍ତନୁ ସାର୍। କରତାଳି ଦେଇ ସ୍ୱାଗତ କରିବା। ସାର୍ ଆସନ୍ତୁ। ମୁଁ ପ୍ରଧାନ ଶିକ୍ଷକ ଅନୁରୋଧ କରୁଛି, ସାର୍ ଆସନ୍ତୁ, ମଞ୍ଚକୁ ଆସନ୍ତୁ। ଏବଂ କସର୍ଦା କଲେଜର ସଂସ୍କୃତ ବିଭାଗର ଅଧ୍ୟାପକ ପୀତାମ୍ବର ସାର୍ଙ୍କୁ ଅନୁରୋଧ କରୁଛି, ସିଏ ମଞ୍ଚରେ ଆସନ ଗ୍ରହଣ କରନ୍ତୁ। ଆମ ଗହଣରେ ଅଛନ୍ତି ସିଆରସିସି ରମାକାନ୍ତ ସାର୍, ସେ ଆସନ ଗ୍ରହଣ କରନ୍ତୁ। ପୂର୍ବତନ ସିଆରସିସି କିଶୋର ସାର୍, ତାଙ୍କୁ ମଧ୍ୟ ମୁଁ ଆମନ୍ତ୍ରିତ କରୁଛି। ଏବଂ ହୃଦୟାନନ୍ଦ ଭାଇ, ଶ୍ରୀଯୁକ୍ତ ହୃଦୟାନନ୍ଦ ମହାପାତ୍ର, ହୃଦୟାନନ୍ଦ ସ୍ୱାଇଁଙ୍କୁ ଅନୁରୋଧ କରୁଛି, ସେ ମଞ୍ଚରେ ଆସନ ଅଳଙ୍କୃତ କରନ୍ତୁ। ଆଜି କ୍ଲଷ୍ଟର ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଉଦଯାପନୀ ସଭା। ଏହି ଉଦଯାପନୀ ସଭାରେ ମୁଁ ଲକ୍ଷ୍ମୀନାରାୟଣ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ କସର୍ଦା ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ହୃଷିକେଶ ଜେନା ମହୋଦୟଙ୍କୁ ସଭାପତିତ୍ୱ କରିବା ପାଇଁ ଅନୁରୋଧ କରୁଛି। ଏବଂ ଆମ ଗହଣରେ ମୁଖ୍ୟ ବକ୍ତା ଭାବରେ ଶ୍ରୀଯୁକ୍ତ ହୃଦୟାନନ୍ଦ ସ୍ୱାଇଁ ମହୋଦୟ ଉପସ୍ଥିତ ଅଛନ୍ତି, ତାଙ୍କୁ ମଧ୍ୟ ସ୍ୱାଗତ କରୁଛି। ବିଶିଷ୍ଟ ଅତିଥି ଭାବରେ ଆମ ଗହଣରେ ଅଛନ୍ତି କସର୍ଦା ବିଜିବିକେ କଲେଜ ପ୍ରିନ୍ସିପାଲ ସାର୍ ଶାନ୍ତନୁ ମିଶ୍ର। ଶ୍ରୀଯୁକ୍ତ ଶାନ୍ତନୁ ମିଶ୍ର ମହୋଦୟଙ୍କୁ ବିଶିଷ୍ଟ ଅତିଥି ଭାବରେ ମୁଁ ସ୍ୱାଗତ କରୁଛି। ଆମ ଗହଣରେ ଅଛନ୍ତି ସଂସ୍କୃତ ବିଭାଗର ଅଧ୍ୟାପକ, କସର୍ଦା କଲେଜ ପୀତାମ୍ବର ସାର୍। ପୀତାମ୍ବର ସାର୍ଙ୍କୁ ସମ୍ମାନିତ ଅତିଥି ଭାବରେ ସ୍ୱାଗତ କରୁଛି। ଆମ ଗହଣରେ ଅଛନ୍ତି କିଶୋର ଚନ୍ଦ୍ର ବେହେରା, ପୂର୍ବତନ ସିଆରସିସି, ତାଙ୍କୁ ମଧ୍ୟ ସମ୍ମାନିତ ଅତିଥି ଭାବରେ ସ୍ୱାଗତ କରୁଛି। ଏବଂ ଆଜିର ଏହି ସୁରଭି କାର୍ଯ୍ୟକ୍ରମ ସମ୍ପର୍କରେ ତିକ୍ତ ଅନୁଭୂତି ମୁଁ ପୀତାମ୍ବର ସାର୍ଙ୍କୁ ଅନୁରୋଧ କରିବି, ସେ ସଂକ୍ଷେପରେ କହିବେ।
ଆଜିର ଏହି ସୁରଭି କାର୍ଯ୍ୟକ୍ରମର ମଞ୍ଚରେ ମଞ୍ଚାସୀନ ଥିବା ସମସ୍ତ ଗୁରୁବର୍ଗଙ୍କୁ ମୁଁ ପ୍ରଥମେ ପ୍ରଣାମ ଜଣାଉଛି ଏବଂ ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତଥା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ମୁଁ ପ୍ରଣାମ ଜଣାଉଛି। ମୋର ଆଦରର ଛାତ୍ରଛାତ୍ରୀମାନେ, ସମୟ ବହୁତ ବିଳମ୍ବ ହୋଇଯାଇଛି, ମୁଁ ବେଶୀ ସମୟ ନେବିନି, ଜଷ୍ଟ 2 ମିନିଟ୍ ଭିତରେ ମୋର ବକ୍ତବ୍ୟ ଶେଷ କରିବି। ଛୁଆମାନେ ସମସ୍ତଙ୍କୁ ବହୁତ ଭୋକ ହେବ ନିଶ୍ଚିତ ଭାବରେ। ଆଜିର କାର୍ଯ୍ୟକ୍ରମ ବହୁତ ସୁନ୍ଦର ଥିଲା। ଏ ଅଞ୍ଚଳର ଯେଉଁ ସ୍କୁଲ ଗୁଡ଼ିକର ସବୁ ପ୍ରତିଯୋଗୀମାନେ ଭାଗ ନେଇଥିଲେ, ବହୁତ ସୁନ୍ଦର ଭାବରେ ତାଙ୍କର କଳାକୁ ପ୍ରଦର୍ଶନ କରିଛନ୍ତି। ମୁଁ ଖାଲି ଗୋଟିଏ କଥା କହିବି, ଏକ ଆଉ ଶୂନ କଥା କହିବି ତୁମମାନଙ୍କୁ, ଏ ଛାତ୍ରଛାତ୍ରୀମାନଙ୍କୁ ଏ କଥା କହିବି ଶୂନ ଆଉ ଏକ ବିଷୟରେ। ପ୍ରଥମେ ଯଦି ବାଁ ପଟେ ଏକ ନାହିଁ, ଡାହାଣ ବାଁ ପଟେ ଯଦି ଆମର ଏକ ନାହିଁ, ତାହେଲେ ଯେତେ ଶୂନ ବସିଲେ କିଛି ଲାଭ ନାହିଁ। ତାହେଲେ ସେଇ ଏକଟି ହେଉଛି ଆମର ଭଲ ପାଠ ପଢିବା। ଯଦି ବାଁ ପଟେ ଆମର ଏକ ବସିଛି, ଡାହାଣ ପଟେ ଯଦି ଗୋଟେ ଶୂନ ବସିଲା, ଅର୍ଥାତ୍ ଯଦି ଆମେ ଭଲ ପାଠ ପଢୁଛେ, ତା ସହିତ ଭଲ ଗୀତ ଗାଉଛେ, ଗୋଟେ ଶୂନ ଆଡ ହେଲା, ତାହେଲେ ଏକର ମୂଲ୍ୟ ବଦଳିଗଲା 10କୁ ବା 10କୁ। ଯଦି ଆମେ ଭଲ ଡ୍ୟାନ୍ସ ବି କରୁଛେ, ତାହେଲେ 10 ପରେ ଆଉ ଗୋଟେ ଯଦି ଡାହାଣ ପଟେ ଆମେ ଆଉ ଗୋଟେ ଶୂନ ବସେଇଦେବା, ତାହେଲେ ତାର ମୂଲ୍ୟ ବଢିଯିବ 100କୁ। ଯଦି ପୁଣି ଆମେ ଭଲ ଖେଳି ପାରୁଛେ, ଯେ ପୁଣି ଡାହାଣ ପଟେ ଆମେ ଆଉ ଗୋଟେ ଶୂନ ବସେଇଦେବା, ତାହେଲେ ତାର ମୂଲ୍ୟ ବଢିଯିବ ପୁଣି 1000କୁ। ଏମିତି ଆମେ ଯେତେ ଆମର ଏକ୍ସଟ୍ରା କରିକୁଲାର ଆମର ସବୁ ଗୁଣ ଆମ ଭିତରେ ରହିଛି, ଯଦି ଡାହାଣ ପଟେ ଆମେ ଶୂନ ବସେଇ ବସେଇ ଯିବା, ତାହେଲେ ତାର ମୂଲ୍ୟ ନିଶ୍ଚିତ ଭାବରେ ଆଗକୁ ବଢି ଚାଲିବ। କିନ୍ତୁ ଯଦି ବାଁ ପଟେ ଏକ ନାହିଁ, ଯେତେ ସବୁ ଡାହାଣ ପଟେ ଶୂନ ବସେଇଲେ ମଧ୍ୟ ବି ତାର ମୂଲ୍ୟ ଏତେ ସମାଜରେ ଆଦୃତ ହେବ ନାହିଁ।
ଆଜିର ସୁରଭି କାର୍ଯ୍ୟକ୍ରମର ଉପସ୍ଥିତ ସଭାପତି ମହୋଦୟ ଏବଂ ମୁଖ୍ୟ ବକ୍ତା, ମୁଖ୍ୟ ଅତିଥି ଓ ଉପସ୍ଥିତ ଥିବା ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ମୋର ଆଦରର ପିଲାମାନେ, ଆଜି
କଲ୍ୟାଣ ଦିଦି, ଡ୍ୟାନ୍ସର ଫାଇଲଟା ଦିଅନ୍ତୁ।
ସୁରଭି କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହେଉଛି, ବହୁ ଆନନ୍ଦ ଲାଗୁଛି। ଏହି କାର୍ଯ୍ୟକ୍ରମରେ ପିଲାମାନେ ସେମାନଙ୍କର ନିଜର ସୁରଭିକୁ ଏଠି ମତବ୍ୟକ୍ତ କରିଛନ୍ତି, ଯାହାଦ୍ୱାରା କି ନିଜେ ଏଠାରେ ତାଙ୍କର ପରାକାଷ୍ଠାକୁ ବ୍ଲକ ସ୍ତରରେ ପହଞ୍ଚାଇବା ପାଇଁ ଏ କାର୍ଯ୍ୟ।
କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତେଣୁ ଏହି କାର୍ଯ୍ୟକ୍ରମରେ ସବୁ ବିଦ୍ୟାଳୟର ପିଲାମାନେ ଏଠି ଭାଗ ନେଇଥିବାରୁ ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ଉପସ୍ଥିତ ସମସ୍ତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ସମସ୍ତ ଶିକ୍ଷୟିତ୍ରୀମାନଙ୍କୁ ମୁଁ ମୋର ଗଭୀର ହୃଦୟରୁ ଅନ୍ତରତମ ଗଭୀର ପ୍ରାର୍ଥନା କରୁଛି।
ଆଜି ପ୍ରଥମେ ଆମର ଏଇ ବିଦ୍ୟାଳୟର ଇଷ୍ଟଦେବ ଲକ୍ଷ୍ମୀନାରାୟଣଙ୍କ ପାଖରେ
ଆମର ଚେୟାରପର୍ସନ ଗୀତାଞ୍ଜଳି ମ୍ୟାଡ଼ାମଙ୍କୁ ଅନୁରୋଧ କରୁଛି, ସେ ଆସନ୍ତୁ।
ମୋର ବକ୍ତବ୍ୟ ଆରମ୍ଭ କରୁଛି। ଆଜି ଆମ ବରିଷଣ କ୍ଲଷ୍ଟରର ସୁରଭି କାର୍ଯ୍ୟକ୍ରମ 2023 ଚାଲିଛି। ଏହି ସୁରଭି କାର୍ଯ୍ୟକ୍ରମର ଆଜି ଯେଉଁ ସଭାରେ ଉପସ୍ଥିତ ମୁଖ୍ୟ ଅତିଥି ମୋର ବହୁଦିନର ବନ୍ଧୁ ଶ୍ରୀଯୁକ୍ତ ଶାନ୍ତନୁ ମିଶ୍ର ମହୋଦୟ ଏବଂ ପୀତାମ୍ବର ବାବୁ, ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମହୋଦୟ, ପୂର୍ବତନ ସିଆରସି କିଶୋର ବାବୁ, ବର୍ତ୍ତମାନର ସିଆରସି ରମାକାନ୍ତ ବାବୁ, ସଭା ପରିଚାଳନା କରୁଥିବା ମଙ୍ଗଳ ସାର୍ ଏବଂ ଉପସ୍ଥିତ ଗୁରୁଜୀ, ଗୁରୁମା, ଭାଇ ଭଉଣୀମାନେ ଏବଂ ଆମ ପରିଚାଳନା କମିଟିର ସଭ୍ୟ ସଭ୍ୟମାନେ, ଆମକୁ ରୋଷେଇରେ ସହଯୋଗ କରୁଥିବା ଭଉଣୀମାନେ, ଉପସ୍ଥିତ ଭଦ୍ରବ୍ୟକ୍ତିମାନେ ଏବଂ ମୋର ଆଦରର ପିଲାମାନେ, ଆଜି ଆମେ ସମସ୍ତେ ଏକତ୍ରିତ ହେଇଛେ ସରକାରଙ୍କର ଯେଉଁ ସୁରଭି କାର୍ଯ୍ୟକ୍ରମ ଚାଲିଛି ତାହା ପାଳନ କରିବା ପାଇଁ। ପିଲାମାନଙ୍କର ଭିତରେ ଥିବା ସମସ୍ତ ଦକ୍ଷତା ପ୍ରତିପାଦନ କରିବା ପାଇଁ ଆଜିର ଏ ଆୟୋଜନ। ଏବଂ ମୁଁ ଖୁସି ଯେ ଏହି କ୍ଲଷ୍ଟରର ଯେଉଁ ବିଭିନ୍ନ ସ୍କୁଲର ଯେଉଁ ପିଲାମାନେ ଆସିଛନ୍ତି, ସେମାନେ ସୁନ୍ଦର ଭାବରେ ତାଙ୍କର କାର୍ଯ୍ୟ ପରିବେଷଣ କରିଛନ୍ତି। ତାଙ୍କ ଭିତରେ ଦକ୍ଷତା ଅଛି। କିଏ ଜିତିବ ହାରିବ ବଡ଼ କଥା ନୁହେଁ। ପିଲାମାନଙ୍କ ଭିତରେ ଯେଉଁ ଶକ୍ତିର ଆଜି ନିଦର୍ଶନ ଆମେ ଉପଲବ୍ଧି କଲୁ, ତାହା ବହୁତ ଖୁସି ଲାଗିଲା। ସେ ଭାଷଣ ହଉ, ସେ ଡିବେଟ୍ ହଉ, ସେ ନାଚ ହଉ, ସେ ଗୀତ ବୋଲିବା ହଉ, ସେ କୁଇଜ ପ୍ରତିଯୋଗିତା ହଉ, ଯେକୌଣସି ବାବଦରେ ପିଲାମାନେ ଯେଉଁ ଆଜି ପରୀକ୍ଷା ଦେଇଛନ୍ତି ଏବଂ ତାଙ୍କ ଭିତରେ ଥିବା ଗୁଣର ପରିପ୍ରକାଶ କରିଛନ୍ତି।
ମଞ୍ଚାସୀନ ସମ୍ମାନୀୟ ସଭାପତି, ସମ୍ମାନୀୟ ସୁଶାନ୍ତ ବାବୁ, ପୀତାମ୍ବର ସାର୍, ମଙ୍ଗଳ ସାର୍ ଏବଂ ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ସମ୍ମାନୀୟ ଅତିଥି ଏବଂ ଏ ସ୍କୁଲର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ଏବଂ ବିଭିନ୍ନ ଶିକ୍ଷାନୁଷ୍ଠାନରୁ ଆସିଥିବା ସମ୍ମାନୀୟ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ମୋର ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ନିଶ୍ଚିତ ଭାବରେ ଏହା ଏକ ଯୁଗୋପଯୋଗୀ କାର୍ଯ୍ୟକ୍ରମ। ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମର ବରିଷ୍ଠ କ୍ଲଷ୍ଟରରେ ଥିବା ରମାକାନ୍ତ ସାର୍ ଏବଂ ଆମର ମଙ୍ଗଳ ସାର୍। ସେମାନଙ୍କର ଯେଉଁ ନିଷ୍ଠା, ସେମାନଙ୍କର ଯେଉଁ ଉଦ୍ୟମ ଏବଂ ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ସେମାନଙ୍କର ଯେଉଁ ସହଯୋଗ ରହିଛି, ସେଥିପାଇଁ ନିଶ୍ଚିତ ଭାବରେ ସେମାନେ ଧନ୍ୟବାଦର ପାତ୍ର।
ତା ପୂର୍ବରୁ ଗୋଟେ କିଶୋର ସାର୍ ଥିଲେ ଆମର। ସେ ସମୟରେ ବି ମୁଁ ସାର୍ଙ୍କୁ ଦେଖିଛି, ପ୍ରତ୍ୟେକ କାର୍ଯ୍ୟକ୍ରମରେ ସେ କିପରି ଆମମାନଙ୍କ ସହିତ ଜଡ଼ିତ ରହିଥିଲେ। ରମାକାନ୍ତ ସାର୍ ମଧ୍ୟ ସେହିପରି ଭାବରେ ଆଜି ଆମମାନଙ୍କ ସହିତ ଜଡ଼ିତ। ଏ କାର୍ଯ୍ୟକ୍ରମ ପାଇଁ ମୋତେ ପ୍ରାୟ 15-20 ଦିନରୁ ଫୋନ୍ କରନ୍ତି ସାର୍।
ଏ ବର୍ଷ ସୁରଭି କାର୍ଯ୍ୟକ୍ରମ ଆମ ବିଦ୍ୟାଳୟରେ ଭଲ ଭାବରେ କରିବା ପାଇଁ ତାଙ୍କର ଯେଉଁ ପ୍ରେରଣା ଥିଲା, ପ୍ରୋତ୍ସାହନ ଯେଉଁ ହାତ ଥିଲା, ସେଥିପାଇଁ ତାଙ୍କୁ ଅନେକ ଅନେକ ଧନ୍ୟବାଦ। ତାଙ୍କର ପ୍ରେରଣାରେ, ତାଙ୍କର ଆଗ୍ରହ ଯୋଗୁଁ ଆମେ ଏତେ ସୁନ୍ଦର ଆୟୋଜନ କରିପାରିଛେ। ସାର୍ଙ୍କୁ ଆଉ ଥରେ ତାଳି ଦେବା। ସାର୍ଙ୍କୁ ମୁଁ କହିବି, ସାର୍ ତାଙ୍କର ବହୁମୂଲ୍ୟ ମତାମତ ଦେବେ, ତାପରେ ଆମେ ଖାଇବାକୁ ଯିବା। ପ୍ରାଇଜ୍ ଭେଟ କରନ୍ତୁ।
ଧନ୍ୟବାଦ ମଙ୍ଗଳ ସାର୍। ପ୍ରଥମେ ମୁଁ ଧନ୍ୟବାଦ ଦେବି ଆମର CRC Ramakanta ବାବୁଙ୍କୁ ଆଉ ମଙ୍ଗଳ ସାର୍। ତାଙ୍କରି ତତ୍ତ୍ୱାବଧାନରେ ବିଦ୍ୟାଳୟରେ ଏ ପ୍ରୋଗ୍ରାମ ହେଇପାରିଲା। ସର୍ବପ୍ରଥମେ ଆଜି ମୁଁ ପ୍ରିନ୍ସିପାଲ ମହୋଦୟ ଶାନ୍ତନୁ ସାର୍ ଏଠି ଉପସ୍ଥିତ ଏବଂ ଆମର ସାଂସ୍କ୍ରିଟ ସାର୍ ପୀତାମ୍ବର ସାର୍ ଏବଂ ହୃଦାନନ୍ଦ ଭାଇ, ତାଙ୍କର ଓଜସ୍ୱିତ ଭାଷଣରେ ମୁଁ ବିଶେଷ ଭାବରେ ଆନନ୍ଦିତ। ତାଙ୍କୁ ଏବଂ ବିଦ୍ୟାଳୟକୁ ଆସିଥିବା ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଗାଇଡ଼ ଶିକ୍ଷକ ଏବଂ ମୋ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୁଁ ପ୍ରଥମେ ସ୍ୱାଗତ କରୁଛି ଏବଂ ସେମାନଙ୍କର ଅବଦାନ ଅନେକ ବା ସେମାନଙ୍କର ସହଯୋଗ ଅନେକ, ଯାହାଫଳରେ ଆଜିର କାର୍ଯ୍ୟକ୍ରମ ସଫଳ ହୋଇପାରିଲା ଏବଂ ମୋର ପିଲାମାନେ ଏଠାରେ ଶୃଙ୍ଖଳିତ ଭାବରେ ସବୁ କାର୍ଯ୍ୟକୁ ସମ୍ମାନର ସହିତ କରିଛନ୍ତି, ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି। ଏବଂ ଆମର ଅଜୟ ସାର୍, ତାଙ୍କୁ ମୁଁ ବିଶେଷ ଭାବରେ ଧନ୍ୟବାଦ ଦେଉଛି, କାହିଁକି ସେ ଆମର ପ୍ରତ୍ୟେକ କାର୍ଯ୍ୟକ୍ରମକୁ ଏଡ଼ିଟିଂ କରି ତାଙ୍କର ଡିଜିଟାଲ ମାଧ୍ୟମରେ ୟୁଟ୍ୟୁବରେ ଛାଡ଼ନ୍ତି, ସେଥିପାଇଁ ମୁଁ ବିଶେଷ ଧନ୍ୟବାଦ ଦେଉଛି। ଏହା ବ୍ୟତୀତ ଏହି ବିଦ୍ୟାଳୟର ଅନେକ କୃତିତ୍ୱ ହୃଦାନନ୍ଦ ଭାଇ କହିଲେଣି, ମୁଁ ଆଉ ବିଶେଷ କିଛି କହିବି ନାହିଁ। କେବଳ ଆମ ବିଦ୍ୟାଳୟରେ ସସ୍ମିତା ପୁହାଣ କଟକ ଜିଲ୍ଲାରେ 12 ନମ୍ବର ସ୍ଥାନରେ ଏବଂ କଣ୍ଟାପଡ଼ା ବାରଙ୍ଗ ନିଆଳି ବ୍ଲକରେ ପ୍ରଥମ ସ୍ଥାନରେ ସସ୍ମିତା ପୁହାଣ ଗ୍ରହଣ ପୋଜିସନ୍ ନେଇଥିଲେ। ଏହା ବ୍ୟତୀତ ଏହି ବିଦ୍ୟାଳୟରୁ ସାର୍ ଯେଉଁ କହୁଥିଲେ OS ପାଇଛି, ଏଇ ଶେତଲୀଳା ସାହୁ ଏହି ବିଦ୍ୟାଳୟର ଛାତ୍ରୀ। ତୁମରିମାନଙ୍କ ପରି ଏହି ବିଦ୍ୟାଳୟରେ ପାଠ ପଢ଼ୁଥିଲେ। ଆଜି ତାଙ୍କର ସାଧନା ବଳରେ ଏବଂ ତାଙ୍କର ପ୍ରଚେଷ୍ଟା ବଳରେ ସିଏ ତାଙ୍କ ଲକ୍ଷ୍ୟରେ ପହଞ୍ଚି ପାରିଛନ୍ତି।
ଧନ୍ୟବାଦ। ସମ୍ମାନୀୟ ଏଠାରେ ଉପସ୍ଥିତ ମାନ୍ୟବର ଅତିଥି ମହୋଦୟ, ସମସ୍ତଙ୍କୁ ମୋର ନମସ୍କାର। ଏହି ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ମୋର ସହକର୍ମୀ, ଶିକ୍ଷା କର୍ମଚାରୀ ବୃନ୍ଦ, ଆଉ ଯେଉଁ ଅତିଥି ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନେ ଆସିଛନ୍ତି, ସମସ୍ତଙ୍କୁ ମୁଁ ଏହି ମଞ୍ଚରେ ସ୍ୱାଗତ କରୁଛି। ମୋର ପ୍ରିୟ ଛାତ୍ରଛାତ୍ରୀଗଣ, ଏଇ ଯେଉଁ ସୁରଭି କାର୍ଯ୍ୟକ୍ରମ ଆମର ସରକାରଙ୍କ ଦ୍ୱାରା ଅନୁଷ୍ଠିତ ହେଉଛି, ବିଦ୍ୟାଳୟରୁ ଆରମ୍ଭ କରିକି କ୍ଲଷ୍ଟର ଲେବୁଲ, ତାପରେ ବ୍ଲକ ଲେବୁଲ, ତାପରେ ଜିଲ୍ଲାସ୍ତରୀୟ, ରାଜ୍ୟସ୍ତରୀୟ, ଏସବୁର ଏ କାର୍ଯ୍ୟକ୍ରମର ଗୋଟିଏ ମାତ୍ର ଉଦ୍ଦେଶ୍ୟ ତୁମମାନଙ୍କର ଅନ୍ତର୍ନିହିତ ଗୁଣାବଳୀର ବିକାଶ। କେବଳ ପାଠ ପଢ଼ିବାଟା ସବୁ କିଛି ନୁହେଁ, ଆମେ ସମସ୍ତେ ଜାଣିଛେ ଆମ
ମଣ୍ଡିତ କରିଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବର୍ତ୍ତମାନ କୃତି ଛାତ୍ରଛାତ୍ରୀଙ୍କୁ, ଯେଉଁମାନେ ବ୍ଲକ ଲେବୁଲକୁ ସିଲେକ୍ଟ ହେଇଛନ୍ତି ଏବଂ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ସେମାନଙ୍କୁ ବର୍ତ୍ତମାନ ପୁରସ୍କୃତ କରାଯିବ। ମୁଁ ଅନୁରୋଧ କରିବି ପ୍ରଧାନ ଶିକ୍ଷକ ମହୋଦୟଙ୍କୁ ଏବଂ ଆଜିର ସମ୍ମାନିତ ଅତିଥିମାନଙ୍କୁ, ସେମାନେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିବା ପାଇଁ।